ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଦେଶ ଓ ରାଜ୍ୟର କରୋନା ସଂକ୍ରମଣ ହ୍ରାସ ପାଉଥିବା କାରଣରୁ କଟକଣାକୁ କୋହଳ କରାଯାଇଛି। ତଥାପି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଘନଉଛି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ସମ୍ଭାବନା। ସୀମାରେ ରୁଷ S-400 missile ନିୟୋଜିତ କରିଥିବା ସ୍ୟାଟେଲାଇଟ୍ ଫଟୋରୁ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଏହି ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ ବୋଲି ସୂଚନାରୁ ପ୍ରକାଶ। ଭାରତରତ୍ନ ଲତା ମଙ୍ଗେଶକରଙ୍କ ସମ୍ମାନାର୍ଥେ ପ୍ରଚଳନ ହେବ ଡାକ ଟିକଟ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବା ଜଣାପଡ଼ିଛି। ହିନ୍ଦୁ ମହାସଭା ଲଢ଼ି ପାରିବେନି ନିର୍ବାଚନ। ହିନ୍ଦୁ ମହାସଭା ଲଢ଼ି ପାରିବେନି ନିର୍ବାଚନ ବୋଲି ଦେଇଥିବା ଦିଲ୍ଲୀ ହାଇକୋର୍ଟର ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ଧ୍ଵଂସ ହେବ 40 ମହଲା ଦୁଇ ଅଟ୍ଟାଳିକା। ଦିଲ୍ଲୀ ସୁପରଟେକ୍ ଏମରାଲ୍ଡର ଦୁଇଟି 40 ମହଲା ଅଟ୍ଟାଳିକାକୁ 2 ସପ୍ତାହ ମଧ୍ୟରେ ଧ୍ୱଂସ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ବିଦ୍ୟାଳୟ ପାଠପଢ଼ା ପାଇଁ ଖୋଲାଯାଇଥିବା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କୁ କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଉଷୁନା ଚାଉଳ ରାଜନୀତି। ରାଜ୍ୟରେ ଚାଷୀମାନଙ୍କଠାରେ ଥିବା ହଜାର ହଜାର କୁଇଣ୍ଟାଲ ଉଷୁନା ଚାଉଳକୁ କେନ୍ଦ୍ର ସରକାର ନେଉନଥିବାରୁ ରାଜ୍ୟ ସରକାର ଗର୍ଜିଛନ୍ତି। ଗର୍ଜିବା ସହିତ ଧାରଣା ଦେବାକୁ ଧମକ ଦେଇଥିବା ସୂଚନା ମିଳିଛି। ଜାତୀୟ ପେନସନ ସିଷ୍ଟମ ନିୟମ ବଦଳିଲା। ଏଣିକି 75 ବର୍ଷ ବୟସ ପର୍ଯ୍ୟନ୍ତ ପେନସନଧାରୀଙ୍କୁ କେନ୍ଦ୍ର ସରକାର ପେନସନ ଯୋଗାଇ ଦେବେ ବୋଲି ପେନସନ ପାଣ୍ଠି ନିୟାମକ ବିକାଶ କର୍ତ୍ତୃପକ୍ଷ ସୂଚନା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଓକିଲ ସଂଘରେ ଶୋକସଭା। ଭାରତ ରତ୍ନ ଲତା ମଙ୍ଗେଶକର ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ ହୋଇଥିବା କାରଣରୁ ଗଞ୍ଜାମ ଓକିଲ ସଂଘ ଶୋକସଭା ପାଳନ କରିବା ସହିତ 2 ମିନିଟର ନୀରବ ପ୍ରାର୍ଥନା କରିଥିବା ସୂଚନା ମିଳିଛି। ରାଜନୀତିର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଗତକାଲି ଗୋପାଳପୁର ନିର୍ବାଚନ ମଣ୍ଡଳୀର 55 ନମ୍ବର ଜୋନ୍ର ଟାଟା କଲୋନୀ, ଶୀତଳାପଲ୍ଲୀ ପ୍ରଭୃତି ଅଞ୍ଚଳରେ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ପ୍ରଚାରରେ ସାମିଲ ଥିବା ସୂଚନା ମିଳିଛି। ପ୍ରଚାର ସମୟରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସ, ସରପଞ୍ଚ ପ୍ରାର୍ଥିନୀ ପି କମଳା ରେଡ୍ଡି ଏବଂ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ଲୁହାଝର ପଞ୍ଚାୟତ ସମିତିର ସଭ୍ୟା ଅନିତା ମାହଙ୍କୁଡ଼ଙ୍କ ସମେତ ବହୁ ତୁଙ୍ଗ ନେତା ଏହି ପ୍ରଚାର ଅଭିଯାନରେ ସାମିଲ ଥିବା ସୂଚନାରୁ ପ୍ରକାଶ। ନରେଶ ପାତ୍ର ହେଲେ ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟର ପିପି। ପ୍ରବୀଣ ଆଇନଜୀବୀ ନରେଶ ପାତ୍ର ପୂର୍ବରୁ ଆଇନ ବିଭାଗର ବିଭିନ୍ନ ଅଦାଲତରେ ସରକାରୀ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ଏଭଳି ଦାୟିତ୍ୱ ମିଳିଥିବାରୁ ଗଞ୍ଜାମ ଓକିଲ ସଂଘରେ ଉତ୍ସାହ ଦେଖାଦେଇଥିବା ସୂଚନା ମିଳିଛି। ଟାଟା କମ୍ପାନୀ ନାଁରେ ସର୍ବହରାଙ୍କୁ ନା ଅଛି ଚାକିରି ନା ଅନୁକମ୍ପା। ମଧ୍ୟସ୍ଥି ସାଜିଛନ୍ତି ପୋଲିସ। ନିଜ ଇଚ୍ଛାରେ ନହେଲେ ମଧ୍ୟ ଚାପରେ ପଡ଼ି ଲୋକଙ୍କୁ ବୁଝାସୁଝା କରି ଘଟଣାକୁ ଚପାଇ ଦେବା ପାଇଁ କମ୍ପାନୀର ଚକ୍ରାନ୍ତ। ଲୋକଙ୍କ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ତଥାପି ଅବହେଳିତ ସର୍ବହରା ବିସ୍ଥାପିତ ଓ ପ୍ରଭାବିତ ପରିବାର। ଶୁଣନ୍ତୁ କଣ କହୁଛନ୍ତି ପୋଲିସ ବାବୁ।
ତମେ ମତେ ଗୋଟେ କଥା କହ, ତମେ 25 ବର୍ଷ ସମ୍ଭାଳିଲନି, ତମେ କହୁଛ ତ ମୁଁ ବି ଜାଣି।
25 ବର୍ଷ। ଆଉ ମାସେ ରହିପାରିବେନି ଆପଣ?
ହଁ, ମୁଁ ତ ସେଇ କଥା।
ଆଉ ମାସେ ରହିପାରିବେନି ଆପଣ କି?
କମ୍ପାନୀଟା ବାବୁ ଫେରିକି ପଳେଇବେ ବୋଲି ଚାଲିଛି, ନହେଲେ ଆମେ ବି ଆସିନଥାନ୍ତୁ।
ଆଉ ଫେର ଆଜ୍ଞା ଦେଖନ୍ତୁ, କମ୍ପାନୀ କମ୍ପାନୀ ଆଜ୍ଞା କମ୍ପାନୀ ସାଇନ୍ ହେଇଥିବ, ସ୍ୱାକ୍ଷର ହେଇଥିବ, ଏମଓୟୁ ସ୍ୱାକ୍ଷର ହେଇଥିବ, ତା କପି ଆମକୁ ଦେବେ କି?
ଆମକୁ ସେଇ ପ୍ରକାର ଇନଷ୍ଟ୍ରକ୍ସନ ଆସିଲା ବୋଲି କମ୍ପାନୀଟା ତାଙ୍କର ଇଏ ପଳେଇବେ ବୋଲି, ଆଉ ସେଥିପାଇଁ ହଁ।
ମୋ ପାଖରେ ସେ କପି ନାହିଁ।
କମ୍ପାନୀ କପି ସେଇଟା ମଗଉନାହାନ୍ତି, ଦେଖିବା କେବେ ହେଇଛି, କେବେ ପିରିୟଡ଼ ଅଛି ସେଇଟା ଆଜ୍ଞା।
ମୋ ପାଖରେ ହଁ।
ଭୁବନେଶ୍ୱର ରୁହେ ସେଇଟା। ସେ କପିଟା ମାଗନ୍ତୁ, ଏଡିସନାଲ ତହସିଲଦାର ମାଗନ୍ତୁ, ଆମ କପିଟା କେବେ ହେଇଛି ତା କପିଟା ଦିଅନ୍ତୁ, ତାକୁ ଧରି କାମ କରିବୁ।
ସେଇଟା ନୁହଁ, ସେଇଟା ତମେ ମୁଁ ଏଠିକି ମୋ ଇଏରେ ଆସିନି।
ଆମର ଗୋଟେ ରାଇଟ୍। ଆପଣଙ୍କୁ ରିକ୍ୱେଷ୍ଟ ସାର୍, ଟିକେ ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମର ଗୋଟେ ଅଧିକାର ଥାଇକିରି, ହକ୍ ଥାଇକିରି ଗୋଟେ ଚାକିରି ପାଇପାରୁନୁ।
ମୋ ଶୁଣ, ମୁଁ ମୋର ମୋ ଇଏରେ ମୁଁ ଏଠିକି ଆସିନି।
ଆପଣ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ କରନ୍ତୁ। ନମସ୍କାର।